ସମଗ୍ର ବିଶ୍ୱ ଏବେ ଧ୍ୱଂସାଭିମୁଖୀ। ପାଣି ପବନ ପ୍ରଦୂଷିତ ହେବା ସହ ବିଶ୍ୱର ବଡ଼ ବଡ଼ ଜଙ୍ଗଲ ବି ଧ୍ୱଂସ ପାଇବାରେ ଲାଗିଛି। ଏପରିକି ସମୁଦ୍ର ବି ଉପକୂଳ ଆଡ଼କୁ ମାଡ଼ି ଆସିଲାଣି। ଏହି ଧାରା ବଜାୟ ରହିଲେ ସମୁଦ୍ରରେ ଲୀନ ହୋଇଯିବ ପୁରୀର ପ୍ରସିଦ୍ଧ ସ୍ୱର୍ଗଦ୍ୱାର। ନେଦରଲ୍ୟାଣ୍ଡର ପ୍ରତିଷ୍ଠିତ ଜର୍ନାଲ ଇ ସାଇନ୍ସ ଅଫ୍ the total ଏନଭାରମେଣ୍ଟରେ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ମୁତାବକ, ପୁରୀ ସହରର ସମୁଦ୍ର କୂଳରେ ଗଢ଼ି ଉଠିଥିବା ମାଳମାଳ ହୋଟେଲ ସମେତ ସ୍ୱର୍ଗଦ୍ୱାରକୁ ସମୁଦ୍ରର ଆଁରୁ ରକ୍ଷା କରିବା ଏକ ବଡ଼ ଆହ୍ୱାନ ପାଲଟିବ। ଆସନ୍ତା 2050 ସୁଦ୍ଧା ଏଭଳି କିଛି ସଙ୍କଟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଭାରତ ସମେତ ଅନ୍ୟାନ୍ୟ ଦେଶରୁ ସାମିଲ ହୋଇଥିବା ଏକ ଗବେଷକ ଦଳ। ଜର୍ନାଲର ରିପୋର୍ଟ ଅନୁସାରେ 2050 ସୁଦ୍ଧା ଓଡ଼ିଶାର 480 କିଲୋମିଟର ଉପକୂଳରୁ 45% ଅବକ୍ଷୟ ହେବ। ଓଡ଼ିଶାର ପ୍ରାୟ 200 କିଲୋମିଟର ସମୁଦ୍ର ଉପକୂଳ ଅବକ୍ଷୟ ମୁହାଁ ହେବାରେ ଲାଗିଛି। ସେହିପରି 30 ବର୍ଷ ମଧ୍ୟରେ ଚିଲିକା ନିଜର ଅସ୍ତିତ୍ୱ ହରାଇବା ସହ ସାତଭାୟା ଭଳି ଅନେକ ଗାଁ ଜନଶୂନ୍ୟ ହେବାର ଆଶଙ୍କା ପ୍ରକଟ କରିଛନ୍ତି ଗବେଷକ ଟିମ୍। ଏହିପରି ଚାନ୍ଦିପୁରରୁ ସୁବର୍ଣ୍ଣରେଖା ମୁହାଣ ପର୍ଯ୍ୟନ୍ତ ଅବକ୍ଷୟ ହେବା ଆରମ୍ଭ ହୋଇସାରିଛି। ଏବେ ଚିଲିକାର ସମୁଦ୍ର ମୁହାଣ ଧୀରେ ଧୀରେ ପୋତି ହୋଇଥିବା ବେଳେ ଚିଲିକା କ୍ରମେ ପଶ୍ଚିମ ଦିଗକୁ ଘୁଞ୍ଚି ଘୁଞ୍ଚି ଯାଉଛି। ବର୍ତ୍ତମାନ ବି ଅନେକ ସ୍ଥାନରେ ଅବକ୍ଷୟ ଜାରି ରହିଥିବା ନେଦରଲ୍ୟାଣ୍ଡ ଏହି ଜର୍ନାଲରେ ପ୍ରକାଶ କରିଛି, ଯାହାକୁ ନେଇ ଅବକ୍ଷୟର ଏକ ହଟସ୍ପଟ୍ ଚିହ୍ନଟ କରାଯାଇଛି। ସେହିପରି କେନ୍ଦ୍ରାପଡ଼ାର ସାତଭାୟା ପେଣ୍ଠ ମଧ୍ୟରେ ସର୍ବାଧିକ ଅବକ୍ଷୟ ହୋଇଛି। ଗଞ୍ଜାମର ବକ୍ସିପାଲିରୁ ପୋଡ଼ମପେଟା ମଧ୍ୟ ଅବକ୍ଷୟର ହଟସ୍ପଟ୍ ପାଲଟିଛି। ପୁରୀର ବଳିଆପଣ୍ଡା ସମୁଦ୍ର ଉପକୂଳରେ 67 ମିଟର ଅବକ୍ଷୟ ହୋଇଛି। ତେବେ ଆଗକୁ ଅବକ୍ଷୟର ମାତ୍ରା ବଢ଼ିବାରେ ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।